ପୂଜାରେ ଗଡ଼ିବନି ବସ୍। ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ଏଭଳି ଢଙ୍ଗରେ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ, ଆଉ ବନ୍ଦ ଡାକରା ଦେଇଛି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା କୁହାଯାଇଛି। ବସ୍ ଚଳାଚଳକୁ ନେଇ ଇଏ ନିଷ୍ପତ୍ତି, ଟିକେଟ ବୁକିଂ ନ କରିବାକୁ ସଂଘ ନିବେଦନ କରିଛି। ବଡ଼ ଖବର ବର୍ତ୍ତମାନ ସମୟର, 7 ତାରିଖ ସନ୍ଧ୍ୟା 6ଟାରୁ ବସ୍ ଗଡ଼ିବ ନାହିଁ ବୋଲି ଘରୋଇ ବସ୍ ଚଳାଚଳ ସଂଘ ତରଫରୁ ନିଷ୍ପତ୍ତି। 8 ତାରିଖ ସକାଳ 6ଟା ଯାଏଁ ବନ୍ଦ ରଖିବ ବସ୍ ଚଳାଚଳ, ଇଏ ନିଷ୍ପତ୍ତି ନେଇଛି ସଂଘ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଗଡ଼ିବ ନାହିଁ। 7 ତାରିଖ ସନ୍ଧ୍ୟା 6ଟାରୁ ବସ୍ ଗଡ଼ିବ ନାହିଁ। ଘରୋଇ ବସ୍ ମାଲିକ ସଂଘ ଏଭଳି ବନ୍ଦ ଡାକରା ଦେଇଛନ୍ତି। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଏହି ଚଳାଚଳ ବନ୍ଦ ରହିବ, ବସ୍ ଗଡ଼ିବନି। ପୂଜା ସମୟରେ ଯେତେବେଳେ ଲୋକମାନେ ନିଜ ଘରକୁ ଫେରିବେ, ଛୁଟି ରହିଥିବ, ସେତେବେଳେ ସାଧାରଣ ଲୋକ ଏହାଦ୍ୱାରା ବିଶେଷ ପ୍ରଭାବିତ ହେବେ ବୋଲି ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି। ଏ ନିଷ୍ପତ୍ତି ଦେଖିବା ପରେ ଦୁର୍ଗା ପୂଜା ପାଇଁ ସମସ୍ତେ ନିଜ ଘରକୁ ଆସିବେ, ଯେହେତୁ ଛୁଟି ରହିଥିବ। କିନ୍ତୁ ବଡ଼ କଥା ହେଉଛି, ଲକ୍ଷ୍ମୀ ବସ୍କୁ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିର ବିରୋଧ କରି ବସ୍ ବନ୍ଦ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏନେଇ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଲକ୍ଷ୍ମୀ ବସ୍ ଚଳାଚଳ ବିଜ୍ଞପ୍ତିକୁ ନେଇ ବନ୍ଦ ଡାକରା ଦେଇଛି ସଂଘ। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୂଜା ସମୟ ରହିଛି, ଲୋକ ଘରକୁ ଫେରିବେ, ନିଜ ଘରକୁ ଯିବେ, ବସ୍ ଉପରେ ପ୍ରାୟତଃ ସମସ୍ତେ ନିର୍ଭରଶୀଳ। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ବସ୍ ଯଦି ବନ୍ଦ ହୁଏ, ଚଳାଚଳ ବନ୍ଦ ହୁଏ, ଗୋଟେ ବଡ଼ ପ୍ରଭାବ ପଡ଼ିବ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ପୂଜାରେ ଗଡ଼ିବନି ବସ୍, ଏହାକୁ ନେଇକି ଗୋଟେ ପ୍ରକାର ଏବେ ସମସ୍ତ କୋକା ଭୟ। କାରଣ ପୂଜା ସମୟରେ ସମସ୍ତେ ଛୁଟିରେ ଘରକୁ ଫେରିବେ, କିଏ ତ ପୂଜା ଦେଖିବାକୁ ଅନ୍ୟ ସ୍ଥାନକୁ ଯିବେ। କିନ୍ତୁ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଘୋଷଣା କରିଛି। ଏପରିକି ଦ୍ରୁତଗାମୀ ଗାଡ଼ି ଗୁଡାକ ମଧ୍ୟ ଯୋଉମାନେ ଟିକେଟ କାଟୁଥିଲେ, ସେମାନଙ୍କୁ ମଧ୍ୟ ଟିକେଟ ନ କାଟିବା ପାଇଁ ନିବେଦନ କରିଛନ୍ତି। ଆଉ ଏହାକୁ ନେଇକରି ବର୍ତ୍ତମାନ ସମୟରେ ଲକ୍ଷ୍ମୀ ବସ୍ ତତ୍କାଳୀନ ଯାହା ବିଗତ ସରକାର ଯୋଉ ନୋଟିସ ଜାରି କରିଥିଲେ ଯେ ଦୁଇଟି ରୁଟ୍ରେ ଗାଡ଼ି ଚଳାଚଳ କରିବ, ପଞ୍ଚାୟତର ବ୍ଲକ ପର୍ଯ୍ୟନ୍ତ, ବ୍ଲକ ଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ବା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। କିନ୍ତୁ ସେ ସମୟରେ ପୁଣି ଧର୍ମଘଟ ହେଇଥିଲା ଏବଂ ତତ୍କାଳୀନ ସରକାର ଏହାକୁ ବନ୍ଦ କରିଥିଲେ, କେବଳ ପଞ୍ଚାୟତର ବ୍ଲକ ପର୍ଯ୍ୟନ୍ତ ଗଡୁଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆଉ ଥରେ ପୁଣି ନୋଟିଫିକେସନ ଜାରି କରିଛନ୍ତି, ଯାହାକୁ ନେଇକି ତାକୁ ବିରୋଧ କରିଛି ଯେ ବ୍ଲକ ଠାରୁ ମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ନ କରୁ, ଯାହା ଫଳରେ କି ଆମର ବସ୍ ଯୋଉ ଯାଉଥିଲା ସେଥିରେ ଆମେ କ୍ଷତି ସହିବୁ, ଆଉ ଯୋଉ ବସ୍ ଗଡଉଛନ୍ତି ତାକୁ ସବସିଡି ଦଉଛନ୍ତି, କିନ୍ତୁ ଆମକୁ ଦିଆଯାଉ। ତାକୁ ବିରୋଧ କରିକିରି ଆସନ୍ତା 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ବୋଲି ଆଜି ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ନିଶ୍ଚିତ ରୂପେ କୋଉଠି ନା କୋଉଠି ଏହା ଯାତାୟାତ ଉପରେ ପ୍ରଭାବ ପଡିବ ଏବଂ ଯୋଉମାନେ ଦୂର ଦୂରାନ୍ତରେ ତାଙ୍କ ଉପରେ ଏହା ଦାଉ ସାଧିବ। ସ୍ୱସ୍ତିକା।
ତେବେ ଏନେଇ କୌଣସି ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି କି? ଯଦି ସେମାନଙ୍କ ସହିତ ଆଲୋଚନା କରାଯାଏ ଆଉ କୌଣସି ନିଷ୍କର୍ଷରେ ସେମାନେ ପହଞ୍ଚନ୍ତି, ତାହେଲେ ଇଏ ବନ୍ଦ ବା ଯେଉଁ ବସ୍ ଚଳାଚଳ ବନ୍ଦର ନିଷ୍ପତ୍ତି ସଂଘ ନେଉଛି ତାକୁ ପ୍ରତିହତ କରାଯାଇପାରେ, ସେ ନେଇ କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପେ ସେମାନେ ପ୍ରଶ୍ନ ବି ଦେଇଛନ୍ତି, ଉତ୍ତର ବି ରଖିଛନ୍ତି ଯେ ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ତାହେଲେ ଆମେ ଆଲୋଚନା କରିବାକୁ ଯିବୁ। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କାହିଁକି ଦଶହରା ପୂଜା ଚାଲିଛି, ଏହି ସମୟରେ କାହିଁକି ସେ ନୋଟିଫିକେସନ ଜାରି କଲେ? ଆଉ ଯୋଉ ନୋଟିଫିକେସନ କରିଛନ୍ତି ସେଥିରେ ଏକ ଘରୋଇ ସଂସ୍ଥା, ବାହାରି ସଂସ୍ଥାକୁ ଦେଇଛନ୍ତି ସବସିଡି ଆକାରରେ ଗାଡି ଚଲେଇବା ପାଇଁ। ଆମେ ଯେତେବେଳେ ଏତେ ଦିନ ହେଲା ଆମେ ଚଲେଇ ଆସୁଥିଲୁ, ରାଜ୍ୟରେ କଣ କୌଣସି ବସ୍ ମାଲିକ ସଂଘ ନାହିଁ, ତାଙ୍କୁ ଦିଆଯାଉ ନହେଲେ ଆମକୁ ଦିଆଯାଉ, ସବସିଡିରେ ଆମେ ଚଲେଇବୁ। ତ ଯୋଉ ବାହାର ଏକ ସଂସ୍ଥାକୁ, ଚାର୍ଟେଡ ସ୍ପିଡ ଲିମିଟେଡ ନାମକ ଏକ ସଂସ୍ଥା, ସେ ବାହାରି ସଂସ୍ଥାକୁ ଆଣିକିରି ଓଡ଼ିଶାରେ ଯୋଉ ଚଲାଉଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ପ୍ରକାର ବିଧାନସଭାରେ ଲକ୍ଷ୍ମୀ ବସ୍ ଲସରେ ଚାଲିଛି ସ୍ପଷ୍ଟୀକରଣ ଦଉଛନ୍ତି। ବର୍ତ୍ତମାନର ସରକାର ପୁଣି ଲକ୍ଷ୍ମୀ ବସ୍ ଚଲେଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି ଏହି ସମୟରେ ସିଏ ନୋଟିଫିକେସନ ଜାରି କରିନଥାନ୍ତେ, ଆମେ ବନ୍ଦ ଡାକରା ଦେଇନଥାନ୍ତୁ। ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ତାହେଲେ ଆମେ ଆଲୋଚନା କରିବୁ ବୋଲି ମଧ୍ୟ ଉତ୍ତର ରଖିଛନ୍ତି। ସ୍ୱସ୍ତିକା।
ଓକେ, ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଯଦି ବସ୍ ନ ଗଡ଼ିଲା, ଯେଉଁ ନିଷ୍ପତ୍ତି ନେଇଥିବା କଥା ଘରୋଇ ବସ୍ ମାଲିକ ସଂଘ କହୁଛି, କେତେ ଲୋକ ପ୍ରଭାବିତ ହେବେ, କ'ଣ ଆଶଙ୍କା ପ୍ରକାଶ ପାଉଛି ରମେଶ?
ନିଶ୍ଚିତ ରୂପେ ଅଧିକାଂଶ ଲୋକ ପ୍ରଭାବିତ ହେବେ। ଆଉ ସେଥିପାଇଁ ମଧ୍ୟ ଘରୋଇ ମାଲିକ ସଂଘ ମଧ୍ୟ ଦୁଃଖ ପ୍ରକାଶ କରୁଛି ଏବଂ କହୁଛି ଯେ ଆମେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାକୁ ବନ୍ଦ ଡାକରା ଦଉନୁ, ଯେହେତୁ ମାନେ ସରକାରୀ ବସ୍ ଚଳାଚଳ କରୁଛି, ତାକୁ ଆମେ ଅନୁମତି ଦେଉଛୁ, ସେଥିରେ ଯାତ୍ରୀମାନେ ଯାତାୟାତ କରିପାରିବେ। ଯେହେତୁ ଘରୋଇ ବସ୍ ମାଲିକ ସଂଘ କ୍ଷତି ସହିବ, ସେଥିପାଇଁ ଘରୋଇ ବସ୍କୁ ଆମେ ବନ୍ଦ ରଖୁଛୁ। କିନ୍ତୁ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯେ ଏକ ଦଶହରା ପର୍ବ ଏକ ବଡ ନିଆରା ଢଙ୍ଗରେ ପାଳନ ହଉଛି ଏବଂ ଦୂର ଦୂରାନ୍ତରେ ଯୋଉମାନେ ଥିବେ ସମସ୍ତେ ଏହି ସମୟରେ ଘରକୁ ଛୁଟନ୍ତି। କିନ୍ତୁ ଯେତେବେଳେ ଟିକେଟ ପାଇଁ ଆଗରୁ ମଧ୍ୟ କାଟିଥିବେ, ଯେତେବେଳେ ସେମାନେ ଆସିପାରିବେନି, ବସ୍ ଧର୍ମଘଟ ଡାକରା ଦଉଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ରହିଛି ଏବଂ ସମସ୍ତେ ଏହାର କଷ୍ଟ ସହିବେ ବର୍ତ୍ତମାନ ସମୟରେ, ଯାହା ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ।
ଲକ୍ଷ୍ମୀ ବସ୍କୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା ଆଉ ତାପରେ ଏଭଳି ବିରୋଧ କରାଯାଉଛି। ଇଏ ବିରୋଧ ପ୍ରଥମ ଥର ତ ନୁହେଁ, ପୂର୍ବରୁ ମଧ୍ୟ ଆମେ ଏଭଳି ଅନେକ ଥର ଦେଖିଛୁ ଯେତେବେଳେ ସଂଘ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଥିଲା। ତ ବର୍ତ୍ତମାନ ପୁଣି ଥରେ ଇଏ ବିରୋଧର କଥା ସାମ୍ନାକୁ ଆସୁଛି, ସମାଧାନ କେବେ ବାହାରି ପାରିବ? କାହିଁକି ବାରମ୍ବାର ଏ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ଭିତରେ, ସରକାରଙ୍କ ଭିତରେ ଗୋଟେ ସବୁବେଳେ କନଫ୍ଲିକ୍ଟ ତିଆରି ହେଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି, ସେମାନେ ହଇରାଣ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖନ୍ତୁ, ତତ୍କାଳୀନ ସରକାର ଯେତେବେଳେ ବିଜେଡି ସରକାର ଚାଲିଥିଲା, ସେଇ ସମୟରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଥିଲା, ସେଇ ସମୟରେ ସରକାର ଆଲୋଚନା ପାଇଁ ଡାକିଥିଲେ ଏବଂ ଯାହାକି ଦୁଇଟି ରୁଟ୍ରେ ଯୋଉ ବସ୍ ଚଳାଚଳ କରୁଛି, ଯୋଉ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆଉ ବ୍ଲକ ଠାରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ତତ୍କାଳୀନ ସରକାର ଏଇ ବ୍ଲକ ଠାରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବନ୍ଦ ରଖିଥିଲେ, ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ବି ଦେଇଥିଲେ, ଯାହାଫଳରେ ଗାଡି ଚଳାଚଳ ଚାଲିଥିଲା ଏବଂ ପଞ୍ଚାୟତ ଠାରୁ କେବଳ ବ୍ଲକ ପର୍ଯ୍ୟନ୍ତ ଗାଡି ଯାଉଥିଲା ଲକ୍ଷ୍ମୀ ବସ୍। କିନ୍ତୁ ବର୍ତ୍ତମାନ ନୂଆ ସରକାର ପୁଣି ଥରେ ବ୍ଲକ ଠାରୁ ସେ ପର୍ଯ୍ୟନ୍ତ ଚଲେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ନୋଟିଫିକେସନ ଜାରି କରିଛନ୍ତି। ତାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। କାରଣ ଯେଉଁ ଜାଗାରେ ଗାଡି ଯାଉନାହିଁ ସେଥିରେ ଚଲାନ୍ତୁ ଗାଡି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଉଠି ଗାଡି ଗଡୁଛି ସେଇ ଜାଗାରେ ଲକ୍ଷ୍ମୀ ବସ୍କୁ ପୁଣି ଗଡେଇବା କୋଉଠି ନା କୋଉଠି କ୍ଷତି ସହିବେ ଘରୋଇ ବସ୍ ମାଲିକ ସଂଘ, ଯାହାକି ରାଜସ୍ୱ କ୍ଷତି ମଧ୍ୟ ଏଥିରେ ହବ ବୋଲି ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଯୁକ୍ତି ବାଢିଛି। ଆଉ ଏହାର ପ୍ରଭାବ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ, ଯାତ୍ରୀଙ୍କ ଉପରେ ପଡିବ। ସ୍ୱସ୍ତିକା।
ରମେଶ, ମୁଖ୍ୟତଃ ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାର ଲୋକ ମୁଖ୍ୟତଃ ଏ ବସ୍ ଉପରେ ନିର୍ଭର କରିଥାନ୍ତି ଯିବା ଆସିବା ପାଇଁ। ତ ଯଦି ବସ୍ ଚଳାଚଳ ବନ୍ଦ ହେଉଛି, ତାର ପ୍ରଭାବ ଏଇ ତମାମ ଲୋକଙ୍କ ଉପରେ ପଡ଼ିବ, ଯେଉଁମାନେ ପ୍ରତିଦିନ କିମ୍ବା ନିଜ ଘରକୁ ଯିବା ପାଇଁ, କର୍ମକ୍ଷେତ୍ରକୁ ଯିବା ପାଇଁ ବସ୍ ଉପରେ ହିଁ ନିର୍ଭରଶୀଳ।
ନିଶ୍ଚିତ ସ୍ୱସ୍ତିକା, ଆପଣ ଜାଣିଥିବେ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆମର ଯାତାୟାତ କରିବାର କଥା ଯଦି କହିବା, ତାହେଲେ ବିମାନ ତଳେ ଉପରେ ଉଡୁଛି ଏବଂ ତଳେ ଯଦି କହିବା ଗାଡି ଚଳାଚଳ ଯିବ, ଅନ୍ୟ ଗୋଟେ ରାସ୍ତା ହଉଛି ରେଳ ଚଳାଚଳ। କିନ୍ତୁ ଆପଣ ଜାଣିଥିବେ ଯେ ରେଳ ମାନଚିତ୍ରରେ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ମାଲକାନଗିରି ଜିଲ୍ଲା ଯୋଡି ହେଇପାରିନି, ଦକ୍ଷିଣ ଓଡ଼ିଶା କଥା କହିବା। ସେଇଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ଏଭଳି ଜାଗା ଅଛି ଯୋଉଠି ରେଳ ଚଳାଚଳ ମଧ୍ୟ ନାହିଁ, ଆଉ ସେମାନେ ବାଧ୍ୟ ହେଇକି ବସ୍ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଯଦି ବନ୍ଦ ଡାକରା ଦଉଛି, କାରଣ ଅଧିକ ପରିମାଣରେ ଘରୋଇ ବସ୍ ଚଳାଚଳ କରୁଛି ଯଦି ଆମେ ସରକାରୀ ବସ୍ ତୁଳନାରେ କହିବା, ତାହେଲେ ଆପଣ ଭାବି ପାରୁଥିବେ ଯେ ଯାତ୍ରୀମାନଙ୍କ ଉପରେ କେତେ ପ୍ରଭାବ ପଡିବ। ଆଉ ଯୋଉମାନେ ପଢାପଢି କରୁଥିବେ ଛାତ୍ରଛାତ୍ରୀମାନେ ଘରକୁ ଫେରିବେ, ଦଶହରା ଛୁଟି ଯେତେବେଳେ ତାଙ୍କର ଘୋଷଣା କରାଯାଉଛି ଏବଂ ପର୍ବପର୍ବାଣୀ ପାଇଁ ସେମାନେ ଯେତେବେଳେ ଆସିବେ ବନ୍ଧୁବାନ୍ଧବ ସହିତ ମିଶିବା ପାଇଁ, ଘର ସହିତ ପରିବାର ସହିତ ଗୋଟେ ଉତ୍ସବ ପାଳନ କରିବା ପାଇଁ, କୋଉଠି ନା କୋଉଠି ପ୍ରଭାବିତ ହେବା ସ୍ୱାଭାବିକ ବର୍ତ୍ତମାନ ଏବେ ଜଳ ଜଳ ଦେଖାଯାଉଛି। ସ୍ୱସ୍ତିକା।
ଯଦି ଆଲୋଚନା କରାଯାଏ ତେବେ ଇଏ ନିଷ୍ପତ୍ତି ପ୍ରତ୍ୟାହାର କରିପାରେ ସଂଘ, ଏଭଳି କୌଣସି ସମ୍ଭାବନାକୁ ଆମେ ନେଇ ଆଶା ରଖିବୁ କି ରମେଶ?
ହଁ, ନିଶ୍ଚିତ ରୂପରେ ଘରୋଇ ବସ୍ ମାଲିକ ସଂଘ ଯାହା ଯୋଉ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ସେଥିରେ ସେମାନେ ନିଷ୍ପତ୍ତି ବି ନେଇଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି, ଯଦି ରାଜ୍ୟ ସରକାର ଆଲୋଚନା ପାଇଁ ଡାକନ୍ତି ଆମେ ଆଲୋଚନା ପାଇଁ ଯିବୁ ଏବଂ ସ୍ଥଗିତ ମଧ୍ୟ କରିପାରିବୁ ଯଦି ନୋଟିଫିକେସନକୁ ସେମାନେ ବଦଳାନ୍ତି ବା ପୂର୍ବ ସରକାର ଯାହା କରିଥିଲେ ଏ ସରକାର ମଧ୍ୟ ସେଇ ନିୟମକୁ ଯଦି ପାଳନ କରିବେ, ତାହେଲେ ଆମ ନିଷ୍ପତ୍ତିରୁ ଆମେ ଓହରିବୁ ଏବଂ ବସ୍ ଚଳାଚଳ କରିବୁ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ଉପରେ ନିର୍ଭର କରୁଛି ରାଜ୍ୟ ସରକାର ଏବେ କଣ ପଦକ୍ଷେପ ନେବେ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।